ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ସମର୍ଥନ ନେଇ ଏ ସାକ୍ଷାତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ଅଖିଳେଶ ଯାଦବ। ନବୀନଙ୍କ ଏହି ପ୍ରୟାସ ମହିଳା ସଶକ୍ତିକରଣ ପାଇଁ ଏକ ବୃହତ୍ ପଦକ୍ଷେପ ବୋଲି କହିଛନ୍ତି ଅଖିଳେଶ।
ୟୁପିଏ ସରକାର ସମୟରେ ଯେଉଁ 33 1/3 reservation in assembly ଆଉ ପାର୍ଲାମେଣ୍ଟ ପାଇଁ ଯେଉଁ ବିଧେୟକଟି ରାଜ୍ୟସଭାରେ ପାରିତ ହେଇଥିଲା, ତାହା ଆଜି ଆଉ ନାହିଁ। କାରଣ ଲୋକସଭାକୁ ଆସିଲା ପରେ ଲୋକସଭା ଭଙ୍ଗ ହୋଇଯାଇଛି ଏବଂ ଲୋକସଭା ଭଙ୍ଗ ହୋଇଯିବା କାରଣରୁ ଆଉ କୌଣସି ପ୍ରକାରର ବିଧେୟକ ନାହିଁ। ବର୍ତ୍ତମାନର ଏନ୍ଡିଏ ସରକାରକୁ ସ୍ମରଣ କରାଇ ଦେବା ପାଇଁ ଚାହୁଁଛୁ, ଯାହା ନବୀନ ବାବୁଙ୍କର ତାଙ୍କ ଚିଠିରେ ଉଲ୍ଲେଖ ଅଛି ଯେ 2014 ମସିହା ନିର୍ବାଚନ ଇସ୍ତାହାରରେ ଭାରତୀୟ ଜନତା ପାର୍ଟି କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ ରିଜର୍ଭେସନ୍ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିବୁ। ବର୍ତ୍ତମାନ ଆଉ ମାତ୍ର 100 ଦିନ ବି ନାହିଁ ପରବର୍ତ୍ତୀ ନିର୍ବାଚନ ପାଇଁ। କିନ୍ତୁ ତା ଆଗରୁ ଆମର ନେତା ନବୀନ ପଟ୍ଟନାୟକ ସବୁ ରାଜନୈତିକ ଦଳମାନଙ୍କୁ ପତ୍ର ଲେଖିକି ସୂଚେଇଛନ୍ତି ଯେ ଏ ସମ୍ପର୍କରେ ଏକ ବିଧିବଦ୍ଧ କନସେନସସ୍ ସୃଷ୍ଟି ହେବାର ଆବଶ୍ୟକତା ଅଛି ଏବଂ ସେ ଦିଗରେ ଉଦ୍ୟମ କରାଯାଉ। ବିଶେଷ କରି ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ୱିମେନ୍ ଏମ୍ପାୱାରମେଣ୍ଟକୁ ଆମେ ଆହୁରି ଟିକେ ଆଗକୁ ବଢ଼ାଇବା, ତାହେଲେ 2019 ମସିହାରେ ଯେମିତି ଏହା କାର୍ଯ୍ୟକାରୀ ହେବ। ବିଶେଷ ଭାବରେ ଆପଣମାନେ ଜାଣିଛନ୍ତି ଯେ ସମାଜବାଦୀ ପାର୍ଟିର ଏଇ ରିଜର୍ଭେସନକୁ ନେଇକି ଏକ ଭିନ୍ନ ମତ ରହି ଆସିଥିଲା, ଯାହା ପୂର୍ବ ବିଧେୟକରେ ସେମାନେ ସନ୍ତୁଷ୍ଟ ନଥିଲେ। ଏ ପ୍ରକାରର ଉଦ୍ୟମକୁ ସେ ସ୍ୱାଗତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ନବୀନ ବାବୁଙ୍କର ଏ ଉଦ୍ୟମ ସହିତ ମଧ୍ୟ ସେ ସାମିଲ ହେବେ ବୋଲି ମଧ୍ୟ କହିଛନ୍ତି।